ନା କଣ?
ମୋ ନା?
ହୁଁ।
ମୋ ନା।
କହୁନୁ।
ଆମର ଘର ବାଡ଼ି ପଟା ବନ୍ଧା ଦିଆ ହେଇକି ଏଇ ଟମାଟୋ ଆସିଛି ଏତିକି। ମୋତେ ଲାଗୁଛି ମୋ କଲିଜାକୁ କିଏ ଟୁକୁରା ଟୁକୁରା କରିକି ପକେଇକି ତେଲ କଢ଼ାରେ ଫ୍ରାଏ କରୁଛି। ଏ ଟମାଟୋ ନୁହଁ, ମୋ କଲିଜା ଇଏ। Hey friends, welcome back to my channel Lifestyle with Lakshmi and another new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ଗେଟଅପ୍ଟା କେମିତି ଲାଗୁଛି ଆଜି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏ ମା, ମୁଁ କେତେ ଗୋରା ଦେଖାଯାଉଛି!
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆଜି ଆପଣମାନଙ୍କ ସହିତ ମୁଁ ଯେତିକି ହେଇପାରିବ ମୋ ଦ୍ୱାରା ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଖୁବ୍ ସାରା ସେୟାର କରିବେ। ଆପଣମାନେ ଭାବୁଥିବେ ନା ମୁଁ ଏତେ ସଜବାଜ ହେଇ କୁଆଡ଼େ ଯାଉଛି? ସେଇଟା ଗୋଟେ ସସ୍ପେନ୍ସ। ଆଉ ସସ୍ପେନ୍ସଟା କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭିତରେ ହିଁ ରହିଛି ମୁଁ କ'ଣ କରୁଛି କ'ଣ ନାହିଁ। ଏଥର ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
Flashback.
Hey friends, ଏବେ ଚାଲ ତ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କରୁଛି। ଆଜି ସବୁ କ'ଣ କ'ଣ ରୋଷେଇ ହେଉଛି। ଆଜି ବହୁତ ସାରା କିଛି ହେଉଛି, ଆପଣମାନଙ୍କୁ ଦେଖେଇବି। ଆଉ ସବୁଠୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଆମର ପୋଟଳ କଷା ପାଇଁ ପିଆଜ ଭଜା ହେଉଛି। ଆଉ ଏଇଠି କଟା ପିଆଜ କେତେ ଗୁଡ଼ିଏ ଅଛି, କଟା ପିଆଜ। ଏଇଠି ଦେଖନ୍ତୁ ଆମର ଟମାଟୋ। ଦେଖ, ଆମ ଦେଖନ୍ତୁ, ଗୌର ସେ ଦେଖନ୍ତୁ, ଏଇ ନିରୀହ ଚେହେରାକୁ ଦେଖନ୍ତୁ। ଆମ ଘର ବାଡ଼ି ପଟା ଦିଆ ହେଇକି ଏଇ ଟମାଟୋ ଏତିକି ଆସିଛି।
जनता माफ नहीं करेगी।
ଜାଣିପାରୁଥିବେ ଆମେ ଟମାଟୋକୁ କେତେ ଭଲ ପାଉ। ଟମାଟୋ କେତେ ଗୁଡ଼ିଏ ଟମାଟୋ କଟା ହେଇଛି। ଆଉ ଏଇଠି ଅଛି ଚଣା ଭେଦା ହେଇଛି, ପନିର ହେବ। ଆଉ ଏଇଠି ତ ପୋଟଳ ପାଇଁ ମୁଁ ଇଏ କରୁଛି। ଏଠି ଭାତ ବସିଛି ଆଉ ଏଇଠି ଡାଲି ଆଉ ଭଜା ପାଇଁ ମୁଁ କାଟିନି କିଛି। ଏଇସବୁ ଦେଖନ୍ତୁ, ଇଏ ଚାରୁମଗଜ ଭେଦା ହେଇଛି। ଏଇଠି ଆମର ଅଦା ରସୁଣ ପେଷ୍ଟ। ଆପଣମାନେ ଭାବୁଥିବେ ନା ଏତେ ସାରା ଆୟୋଜନ କ'ଣ ପାଇଁ, କାହା ପାଇଁ? ସେଇଟା ମୁଁ ଆଗକୁ ଭିଡ଼ିଓ ଆଗକୁ କହିବି ଆପଣମାନଙ୍କୁ, ଏତେ ସବୁ ଆୟୋଜନ କ'ଣ ପାଇଁ, କାହା ପାଇଁ। ଏବେ ଟିକେ ରୋଷେଇରେ ଧ୍ୟାନ ଦେବା, ନହେଲେ ସବୁ ବର୍ବାଦ ହେଇଯିବ। ଦେଖନ୍ତୁ, ମୁଁ ଏଇ ବାଟଣରେ ଟମାଟୋ ପକେଇକି କଷୁଛି। ମୋତେ ଲାଗୁଛି ମୋ କଲିଜାକୁ କିଏ ଟୁକୁରା ଟୁକୁରା କରିକି ପକେଇକି ତେଲ କଢ଼ାରେ ଫ୍ରାଏ କରୁଛି।
साला ये दुख का खत्म नहीं होता बे।
ଏମିତି ଲାଗୁଛି ମୋତେ। ମୋ ହାତ ଥରୁଛି, ଦେଖନ୍ତୁ, ମୋ ହାତ ଥରୁଛି। ମୁଁ ଭଲସେ ଖଡ଼ିକା ଚଲେଇ ପାରୁନି। ଇଏ ଟମାଟୋ ନୁହଁ, ସୁନା ସୁନା ନୁହଁ, ଇଏ ମୋ କଲିଜା। ଇଏ ଟମାଟୋ ନୁହଁ, ମୋ କଲିଜା ଇଏ। ମୋ କାନ୍ଦ ଦେଖି ଏମାନେ କାନ୍ଦି ପକେଇଲେଣି। ଦେଖନ୍ତୁ, ଇଏ କାନ୍ଦି ପକେଇଲେଣି। ଦେଖନ୍ତୁ, ଆମର ଏଠି ପୋଟଳ କଷା ଚାଲିଛି। ମୁଁ ଆଜି ବେଶୀ କିଛି ଭିଡ଼ିଓ କରିପାରୁନି, ଛୋଟ ଛୋଟ କ୍ଲିପ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ସେଥିପାଇଁ କିଛି ମାଇଣ୍ଡ କରିବେନି। ଇଏ ତାର ହେଉଥାଉ। ଏବେ ଚାଲନ୍ତୁ ଯିବା ବାପାଙ୍କୁ ଦେଇ ଆସିବା ପନିର କାଟିବା ପାଇଁ। ପନିରଟା ଟିକେ କାଟିଦିଅ। ପଚେଇମି ନା ପଜା ପଜା ପଜି କରୁନି। ଏବେ କ'ଣ ଧାରଣା ନା ପନିରଟା କାଟିବ ନା ପଜେଇବାକୁ ପଡ଼ିବ। ଦେଖନ୍ତୁ, ମୋର ଏଇଠି ରୋଷେଇ ଫାଇନାଲି ସରିଗଲା। ଏଇଠି ଆଳୁ ଭଜା, ଏଇଠି ଆଳୁ ଭଜା, ଆଳୁ, ଆମର ପନିର ଚଣା ମସଲା, ଏଠି ପନିର ଚଣା ମସଲା। ଆଉ ଏଇଟା ପୋଟଳ ଆଳୁ କଷା, ଆଉ ଏଇଟା ଡାଲି, ହରଡ଼ ଡାଲି। ଆଜିର ମେନୁ ଏତିକି। ଆପଣମାନଙ୍କୁ କହିଥିଲି ନା କ'ଣ ପାଇଁ ଏତେ ଆୟୋଜନ, କ'ଣ ପାଇଁ, ମାନେ କାହା ପାଇଁ? ଆକ୍ଚୁଆଲି ଆମ ପଡ଼ିଶା ଘର, ମାନେ ଆମ ସାହି ଲୋକ, ତାଙ୍କର ମାନେ ଶୁଦ୍ଧି ଘର, ମାନେ ଆଜି 11ରେ ଗାଁ ମାନଙ୍କରେ ସବୁ ଡାକନ୍ତି। ମହୁ ଭାତ ଖାଇସାରିବା ପରେ ଡାକନ୍ତି ସାହି ପଡ଼ିଶାରେ ଖାଇବା ପାଇଁ। ସେଇ ଆମର ସେଇଥିପାଇଁ ଏତେ ସବୁ ଖାଇବା ପିଇବା ହେଇଛି। ଆମର ଡକା ହେବ, ବାପା ଯାଇଛନ୍ତି ଡାକିବା ପାଇଁ। ଆଉ ସ୍ପେସିଆଲି ଆମ ଭାଉଜଙ୍କ ମାଇଁ ସିଏ ଆସିଛନ୍ତି ସୁଧ ଘରକୁ, ଆଉ ସେଇଥିପାଇଁ ଏତେ ଆୟୋଜନ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆଗକୁ ଆପଣମାନଙ୍କ ସହିତ ମୁଁ ଦେଖାହେବି। ଏଇଭଳିଆ ଆପଣମାନଙ୍କ ସହିତ କିଛି କିଛି କ୍ଲିପ୍ ମୁଁ ସୁଟ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଦେଖିପାରୁଥିବେ ମୋର ଅବସ୍ଥା ଏଖଣା ପୁରା ଝାଳ ନାଳ, ଦେଖା ହେଉନି, କାହିଁକିନା ମୁଁ ପୋଛି ପଡ଼ିଛି। କ୍ୟାମେରା ଷ୍ଟାର୍ଟ କରିବା ପୋଛି ପଡ଼ିଛି ଡ୍ରେସ୍ରେ, ସେଥିପାଇଁ ଝାଳ ଫାଳ ଜଣାପଡ଼ୁନି। ଏବେ ସବୁ ସରିଲା, ଟିକେ ଶାନ୍ତି। ଏବେ ଫାଇନାଲି ମୋର ସବୁ କାମ ଧନ୍ଦା ସରିଯାଇଛି ଆଉ ମୁଁ ପୁରା ଫ୍ରେଶ୍ ହେଇଯାଇଛି, ଦେଖିପାରୁଥିବେ ମୋତେ। ଆଉ ବହୁତ ଜୋରେ ଭୋକ ବି ଲାଗିଲାଣି। ଠାକୁର ଫାକୁର ପୂଜା ସବୁ ସାରିଦେଲି। ଆଉ ଏଥର ଭାରି ଭୋକ ଲାଗିଲାଣି, ବହୁତ ଜୋରେ ଭୋକ ଲାଗିଲାଣି। ଚାଲନ୍ତୁ ପେଟ ପୂଜା ଟିକେ କରିଦେବା।
ଦେଖନ୍ତୁ, ଏଇଠି ମୋର ଖାଇବା। ଭାତରେ ଡାଲି ନେଇ ଆସିଛି, ଆଉ ଏଠି ପୋଟଳ, ଏଇଟା ପନିର, ଏଇଠି ପିଆଜ। ଏଥର ଖାଇବା ପାଳି। ପ୍ଲେଟ୍। ବଢ଼ିଆ ଲାଗୁଛି, ପୋଟଳଟା ମସ୍ତ ହେଇଛି। ଆଉ ବହୁତ ଖୁସି ଲାଗୁଛି କି ଖାଇକି କହିଲେ କି ବଢ଼ିଆ ଲାଗୁଛି। ଯେଉଁ ପିଲା ଆସିଥିଲେ ଖାଇବା ପାଇଁ କହିଲେ ବଢ଼ିଆ ବଢ଼ିଆ ହେଇଛି ସବୁ ଖାଇବା, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି।
इतनी खुशी, इतनी खुशी मुझे आज तक नहीं।
ଆଉ ପନିର ମୋ ଜୀବନରେ ମୁଁ କେବେ ରୋଷେଇ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପନିର କଲି। ଆଉ ସେ ପିଲାମାନେ ବି ଖାଇକି କହିଲେ କି ବହୁତ ଭଲ ହେଇଛି ପନିରଟା। ଦେଖିବା, ଟେଷ୍ଟ କରିବା ପନିର। ସତରେ ବଢ଼ିଆ ଲାଗୁଛି। ମାନେ ନିଜେ ରୋଷେଇ କରିକି ନିଜେ କହୁଛି। ସେ କିନ୍ତୁ କହିଲେ କି ପନିରଟା ବହୁତ ବଢ଼ିଆ ହେଇଛି, ସବୁ ଭଲ ହେଇଛି, ପନିରଟା ଆହୁରି ବେଶୀ ବଢ଼ିଆ ହେଇଛି। ମୁଁ ସେଇଟା ଭାବୁଛି, ମାନେ ମୁଁ କେବେ ପନିର ରୋଷେଇ କରିନଥିଲି, ଏତେ ଭଲ ଲାଗୁଛି, ଦେଖିବା କେମିତି ହେଇଛି। ବେବି, ଚାଲନ୍ତୁ, ଏବେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆପଣମାନଙ୍କୁ ଜିନିଷଟା କ'ଣ। ପ୍ରଭୁ, ଦେଖନ୍ତୁ, ଆମ ଦୁଆର ମୁହଁରେ ସାପ ଖେଳୁଛନ୍ତି କେମିତି। ମତେ ଡର ମାଡୁଛି ପ୍ରଭୁ, ମୋ ଦେହ ହାତ ଥରୁଛି। ମୋ ବାପା ନାହାନ୍ତି ଘରେ ପ୍ରଭୁ। ଡେଇଁ ପଡ଼ିବା ଉପରକୁ ତ ଯାଇଥିବ ଏକାଥରକ। ପଳେଇଲେ, ଯା, ତମକୁ ଦେଖିଛି ପଳେଇଲେ। ଏ କି ସାପ?
ଧମଣା। ସେଇଠି ଠାକୁର ସାପ ଦେଖିନୁ ଆମେ।
କୋଉଠି? ଏବେ ଡାକିଲା ନହେଲେ।
ତୁ ଠାକୁର ପୂଜା କର।
A few moments later.
ମୁଁ ଏଇ ଗେଟଅପ୍ ନେବାର, ମାନେ ସଜବାଜ ହେବାର ଆଜି କାରଣ ହେଉଛି ରିଲ୍ସ ବନାଉଥିଲି ଆପଣମାନଙ୍କ ପାଇଁ। ଭିଡ଼ିଓ ଏଣ୍ଡରେ ଗୋଟେ ରିଲ୍ସ ସେୟାର କରିଦେବି, ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ମୋର ଫେସବୁକ୍ ID ଆଉ ଇନଷ୍ଟା ID ମୁଁ ମେନସନ୍ କରିଦେଇଛି। ପ୍ଲିଜ୍ ଯାଇକି ଆପଣମାନେ ଫଲୋ କରିଦେବେ। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଲାଇକ୍ କରିବେ, ଆଉ ବହୁତ ସାରା କମେଣ୍ଟ କରିବେ, ଆଉ ବହୁତ ସାରା ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।
ନା କଣ?
ମୋ ନା?
ହୁଁ।
ମୋ ନା?
କହୁନୁ।
ମୋ ନା ବେଙ୍ଗୁଲି।
ବେଙ୍ଗୁଲି, ବେଙ୍ଗୁ ବେଙ୍ଗୁଲି, ବେଙ୍ଗୁ ବେଙ୍ଗୁଲି।
ଏ ବେଙ୍ଗ ନୁହଁ।
ଆଉ ବେଙ୍ଗୁଲି।
କହିଲି ବେଙ୍ଗୁଲି। ବେଙ୍ଗ ବେଙ୍ଗୁଲି, ବେଙ୍ଗ ବେଙ୍ଗୁଲି।